ରୋଗ ଏ ନାଁଟି ଶୁଣିଲେ ସତେ ଯେମିତି ମଣିଷ ଭୟଭୀତ ହୋଇଯାଏ। କାରଣ ମଣିଷ ପାଖରେ ଯାହା ସବୁ ଥାଏ ତାକୁ ଛଡ଼େଇ ନେଇଯିବା ସହିତ ସମସ୍ତେ ଥାଇ ମଧ୍ୟ ମଣିଷକୁ ବେସାହାରା ବା ପଙ୍ଗୁ କରିଦେଇଥାଏ ଏହି ରୋଗ ଶବ୍ଦଟି। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତ ଗୋଡ଼ି ସାହିରେ ବସବାସ କରୁଥିବା ଭାସ୍କର ପୃଷ୍ଟିଙ୍କ ପତ୍ନୀ ପ୍ରଫୁଲ୍ଲି ପୃଷ୍ଟିଙ୍କ କଥା, ଯିଏକି ଆଜକୁ ଦୀର୍ଘ 8 ବର୍ଷ ଧରି ଟ୍ୟୁମର ରୋଗରେ ପୀଡ଼ିତ। ପରିବାର କହିଲେ 6 ଜଣ ସଦସ୍ୟ, ପୁଅ, ବୋହୂ, ଦୁଇ ନାତୁଣୀ, ଗୋଟିଏ ନାତି। ଏମାନଙ୍କୁ ନେଇ ଚଳିବା ବହୁ କଷ୍ଟସାଧ୍ୟ ହୋଇଯାଇଛି। ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁରା ପରିବାର ଭରସା କରୁଛି ପୁଅ ଉପରେ, ଯିଏକି ଫେରି କରିବାକୁ ଯାଆନ୍ତି। କେତେବେଳେ 100 ଟଙ୍କା ବିକନ୍ତି ତ ଆଉ କେତେବେଳେ 200। ଏଇଭଳି କେଇଟା ତାଙ୍କ ଟଙ୍କାରେ ଦୁଃଖେ ସୁଖେ ଚଳିବା କେତେ ଯେ କଷ୍ଟ ସେ ନିଜେ ଅନୁଭବ କରୁଛନ୍ତି। ଆଉ ଘର ଖଣ୍ଡିକ ଯେ ତା ବି କେଇଟା ଟଙ୍କା ପାଇଁ ଦାଣ୍ଡରେ ବନ୍ଧା ପଡ଼ିଛି।
ଆଜ୍ଞା।
ସେ ରୋଗ ଶଯ୍ୟାରୁ ଯନ୍ତ୍ରଣାରୁ ମୁଁ କୁଆଡ଼େ ଯାଇ ଆସିପାରୁନି।
ଆଜ୍ଞା।
ଆଉ ବାହାରକୁ ଯାଇପାରୁନି, ଝାଡ଼ା ଫାଡ଼ା ବସିପାରୁନି, ବହୁତ ଯନ୍ତ୍ରଣା ମୋର ହେଉଛି। ମୁଁ ତ ହତୁରା ପଡ଼ିକି ଛଟପଟ ହେଉଛି। ମୁଁ କେମିତି ରୋଗ ଯନ୍ତ୍ରଣାରେ ଛଟପଟ ହେଇକି ମରୁଛି, କେମିତି ରୋଗରୁ ମୁକ୍ତି ପାଇବି ବୋଲି ଆପଣମାନଙ୍କୁ ଜଣାଉଛି।
ତ କରାଇଛନ୍ତି?
ସରପଞ୍ଚକୁ କହିଥିଲି ମୁଁ କେମିତି ଯିବି, କେଉଁଠି କ'ଣ ହେଇକି ଅପରେସନ୍ ଆସିବି। ସରପଞ୍ଚ କିଛି ପଦକ୍ଷେପ ନେଲେନି।
ଗୋଷ୍ଠୀ ମୋର ବଉଳାବନ୍ଧ ଗ୍ରାମ ପଞ୍ଚାୟତ, ଚିଲିକା ବ୍ଲକ।
କହିବେ।
ଆମେ ତ ବହୁତ ଚେଷ୍ଟା କଲୁ କାହାର ସହାୟତା ମିଳିବ। ସେ କାର୍ଡ଼ ଯେଉଁ ମିଳିଥିଲା ସେ କାର୍ଡ଼ରେ ବି ହେଲାନି, ଆମେ ଫେରିକି ଆସିଲୁ। ଏଇ ସବୁ ଯାହା ଆମେ ଯାହାକୁ ସାହାଯ୍ୟ ମାଗିଲୁ, ସେମାନେ ବି କିଛି ଆମକୁ ସେତିକି ବି ସାହାଯ୍ୟ କଲେନି। ତାପରେ ଏମିତି ଛୋଟ ଇଏରେ ଆମେ ଚଳୁଛୁ ବହୁତ କଷ୍ଟ କରିକି, ଆମକୁ କିଛି ସହାୟତା ମିଳିଲାନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଉ ମୋ ଶାଶୁ ମାଆଙ୍କୁ କିଏ ପଇସା ଅର୍ଥ ସାହାଯ୍ୟ କଲେ ମୁଁ ସେଇଥିରେ ଭଲ କରିକି।
ଶାଶୁ ମାଆଙ୍କୁ ଭଲ କରିପାରିବେ। ସତ ଦର୍ଶକ ବନ୍ଧୁ, ରୋଗ ଏମିତି ଏକ ଶବ୍ଦଟି ଶୁଣିଲେ ଆମ ମନକୁ ଭୟଭୀତ ଲାଗୁଥିବା ବେଳେ ସେ ରୋଗ ମଣିଷକୁ ଆଜି କୋଉଠୁ ନେଇ କୋଉଠି ପହଞ୍ଚେଇ ଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ, ଯୋଉଠିକି ଦୀର୍ଘ 8 ବର୍ଷ ଧରି ନିଜ ଜୀବନର ସହ ସଂଘର୍ଷମୟ ସଂଗ୍ରାମ କରି ଆସୁଛନ୍ତି ପ୍ରଫୁଲ୍ଲି ପୃଷ୍ଟି। ବଉଳାବନ୍ଧ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚଙ୍କ ତରଫରୁ ମିଳିନାହିଁ କୌଣସି ଆଶ୍ୱାସନା କିମ୍ବା ସହାୟତା। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ତାଙ୍କୁ କୌଣସି ସରକାରୀ ଏବଂ ବେସରକାରୀ ତରଫରୁ ମିଳୁଛି ସହାୟତା।
ଏ ଖବର ପାଇବା ପରେ ଆମ ପ୍ରତିନିଧିଙ୍କ ସହିତ ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର ସଭାପତି ରଞ୍ଜନ ମହାପାତ୍ର, ନୟାଗଡ଼ ଜିଲ୍ଲା ସଂଯୋଜକ ବୀରେନ୍ଦ୍ର ସାହୁ, ସମାଜସେବୀ ପ୍ରମୋଦ କୁମାର ସ୍ୱାଇଁ, ସୁରେଶ ଦାସ, ଯୁବ ସାମ୍ବାଦିକ ସୁଧୀର କୁମାର ବେହେରା ଯାଇ ପହଞ୍ଚିଥିଲେ ପ୍ରଫୁଲ୍ଲଙ୍କ ଘରେ। ଆଉ ଯାହା ଦେଖିଲେ ତାହା ଅତ୍ୟନ୍ତ ଦୁଃଖଦ। ଶେଷରେ ତାଙ୍କୁ ଚିକିତ୍ସା କରାଇବାର ପ୍ରତିଶ୍ରୁତି ଦେବା ସହ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ ଓ ଅନୁରୋଧ କରିଥିଲେ ସମାଜସେବୀ ଭାଇ ଭଉଣୀମାନଙ୍କୁ ଯେ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ, ଯେପରି ତାଙ୍କର ଚିକିତ୍ସା ହୋଇପାରିବ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ TV live news.